ଓମ୍ ଶନିଶ୍ଚରାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି 2022ରୁ 2025 ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣୁଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, କର୍ମର ଫଳଦାତା, ନ୍ୟାୟର ଦେବତା ଶନିଶ୍ଚର ଭଗବାନ 30 ବର୍ଷ ପରେ ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ। ଏପରି ଯୋଗ 30 ବର୍ଷ ପରେ ଆସୁଛି। କେବେ ପରିବର୍ତ୍ତନ କରିବେ ରାଶି ନା 29 ଏପ୍ରିଲ 2022ରେ ପରିବର୍ତ୍ତନ କରିବେ। 2022ରୁ 2025 ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ ଶନିଙ୍କର ଏହି ଗୋଚର ଫଳ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଧନୁରାଶି ବାଲେ, ଆପଣଙ୍କ ପାଇଁ ଖୁସିର ସମୟ ହିଁ ଆସିଯାଇଛି। କାହିଁକି, କ'ଣ ପାଇଁ ଆପଣଙ୍କ ଜୀବନରେ ଖୁସିର ସମୟ ଆସିଯାଇଛି, କଥାଟା କ'ଣ ବୁଝନ୍ତୁ। ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ। ଶନିଦେବ ଯେବେ କୁମ୍ଭ ରାଶିକୁ ଯିବେ, ସର୍ବପ୍ରଥମେ ଆପଣଙ୍କ ରାଶିରେ ଚାଲୁଥିବା ଶନି ସାଢ଼େ ସାତିଟା ସମାପ୍ତ ହେଇଯିବ। ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ପ୍ରଥମେ ତ ଆପଣଙ୍କର ଶନି ସାଢେସାତି ସମାପ୍ତ ହେଇଯିବ ଏବଂ ତୃତୀୟ ଘରେ ଶନିଦେବ ରହିବା ବହୁତ କିଛି ଭଲ ଆପଣଙ୍କ ପାଇଁ ରହିଛି, ଅତ୍ୟନ୍ତ ଶୁଭଦାୟକ ହେବ। ଶନିଦେବ ରଙ୍କରୁ ରାଜା କରିଦେଇଥାନ୍ତି ଏବଂ ରାଜାକୁ ରଙ୍କ ମଧ୍ୟ ବନେଇଥାନ୍ତି। ତୃତୀୟ ଘରେ ଗୋଚର କରିବେ ଶନିଦେବ। ତୃତୀୟ ଘର ସାହସ, ପରାକ୍ରମ ସହ ଜଡ଼ିତ ଥାଏ। ସ୍ୱାସ୍ଥ୍ୟ ଆପଣଙ୍କର ଯାହା ବି ଭଲ ନଥିଲା ଧନୁରାଶି ବାଲେ, ତାହା ଏବେ ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଖର୍ଚ୍ଚ ରହିଛି, କିନ୍ତୁ ଖର୍ଚ୍ଚ ଉପରେ କେମିତି କଣ୍ଟ୍ରୋଲ କରି ଚାଲିବେ ତାହା ମଧ୍ୟ ଆପଣ ଜାଣିବାକୁ ପାଇବେ। ଏବଂ ଯେଉଁ ରାଶିରେ ଶନି ସାଢେସାତି ହଉ ନା ଛାଡ଼ିକି ଯେବେ ସମାପ୍ତ ହେଇଯାଏ, ସେହି ବ୍ୟକ୍ତି ବହୁତ ଚାଲାକ ହେଇଯାଇଥାନ୍ତି। ଦୁନିଆର ସତ୍ୟତା କ'ଣ ତାଙ୍କ ଭିତରେ ସେମାନେ ଜାଣିବାକୁ ପାଇଥାନ୍ତି। ତେଣୁ ଶନି ସାଢେସାତି ଯେବେ ସମାପ୍ତ ହୋଇଥାଏ, ସେହି ବ୍ୟକ୍ତି ଯାହା ଯାହା ହରେଇଛି, ଯେଉଁଟା ସମ୍ଭବ, ସେସବୁ ତାଙ୍କ ଲାଇଫରେ ପୁଣି ରିଟର୍ଣ୍ଣ ପାଇବାର ମଧ୍ୟ ସମ୍ଭାବନା ଥାଏ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ଅସୁବିଧା ଥିଲା ତାହା ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ। କାମକୁ ନେଇ ଯାହା ଟେନସନ୍ ଚାଲୁଥିଲା ତାହା ଦୂର ହେବ। କାମ କିଛି ବନୁନଥିଲା ଆପଣଙ୍କର, ତାହା ମଧ୍ୟ ବନିବାକୁ ଲାଗିବ। 30 ବର୍ଷ ପରେ ଏପରି ଏକ ଭଲ ସମୟ ଆସିଛି। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଘରେ ପଡ଼ିବ, 12ତମ ଘରେ ଏବଂ ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ଦୂରଯାତ୍ରାର ସମ୍ଭାବନା ରହିଛି 2022ରୁ 2025 ଭିତରେ। ଫରେନ୍ ଯିବାର ମଧ୍ୟ ଯେଉଁମାନେ ଚେଷ୍ଟା କରୁଛନ୍ତି, ତ ଫରେନ୍ ଟ୍ରାଭେଲର ମଧ୍ୟ ଯୋଗ ରହିଛି। ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି, କିନ୍ତୁ ଶନିଙ୍କର ଦୃଷ୍ଟି ଯେବେ ପଞ୍ଚମ ଘରେ ପଡ଼ିବା, ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ଭଲ ନାହିଁ। କାହିଁକି ଭଲ ନାହିଁ? କାରଣ ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଏମିତି ବି ଧନୁରାଶି ବାଲେ ଟିକେ ଲଭ୍ ରିଲେସନସିପ୍ରେ ଟିକେ ଗଡ଼ବଡ଼ ହିଁ ଏମାନଙ୍କର ଚାଲିଥାଏ। ସେଥିପ୍ରତି ଅନ୍ୟ ଏକ ଭିଡ଼ିଓରେ ମୁଁ କହିଛି, ତ ଆପଣ ସେ ଭିଡ଼ିଓ ଚାହିଁଲେ ଦେଖି ବି ପାରିବେ। ତ ସେଇଟା ଅନ୍ୟ ଏକ ଟପିକ୍ରେ ମଧ୍ୟ ମୁଁ କହିବି ଆପଣଙ୍କୁ କାହିଁକି ଧନୁରାଶିରେ ଲଭ୍ ରିଲେସନଟା ଟିକେ ମାନେ ଗଡ଼ବଡ଼ରେ ଚାଲିଥାଏ। ତ ଆପଣଙ୍କ ପାଇଁ 2022ରୁ 2025 ଭିତରେ ସବୁକିଛି ଭଲ ରହିଲେ ମଧ୍ୟ ଲଭ୍ ରିଲେସନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏତେ କିଛି ଭଲ ନାହିଁ। କିନ୍ତୁ ଭାଗ୍ୟରେ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ସନ୍ତାନ ସୁଖ ମିଳିବ ଯେଉଁମାନେ ସନ୍ତାନ ସୁଖ ଲାଗି ଚେଷ୍ଟା କରି ଆସୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ବହୁତ ଦିନରୁ ମାନେ ଆପଣ ଯେଉଁ କାମ ପାଇଁ ଅପେକ୍ଷା କରିଥିଲେ, ଆପଣଙ୍କର ଅପେକ୍ଷାର ସମୟଟା ସମାପ୍ତ ହେଇଯିବ। ମାନେ ଆପଣଙ୍କ ପାଇଁ ଧନୁରାଶି ବୋଲେ 2022 29 ଏପ୍ରିଲ ଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର କ୍ୟାରିୟର ବନିବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ବିଦ୍ୟାରେ ବହୁତ ଆଗେଇବେ ଏବଂ ବିବାହର ଯୋଗ ମଧ୍ୟ ରହିଛି 29 ଏପ୍ରିଲ ପରେ। ଯେଉଁମାନେ ମାନେ ବିବାହର ପ୍ରସ୍ତାବ ଖୋଜୁଛନ୍ତି, ବାହାଘର ଯେଉଁ ଠିକ୍ ହେଉନଥିଲା, ତ ନିଶ୍ଚୟ ବିବାହ ଠିକ୍ ହେବ। ତ ଆପଣଙ୍କ ପାଇଁ ଧନୁରାଶି ବୋଲେ ବହୁତ ଭଲ ସମୟ ଆସିଯାଇଛି। ଲଭ୍ ରିଲେସନ୍ ପାଇଁ ଏତେ କିଛି ଭଲ ନାହିଁ।
ତ ଧନୁ ରାଶି ବାଲେ, ଶନି ସାଢେସାତି ମଧ୍ୟ ସମାପ୍ତ ହେବାକୁ ଯାଉଛି। ତ ବହୁତ ମାନେ ଯେଉଁମାନେ ଅପେକ୍ଷା କରିଥିଲେ 2014ରୁ, ଯେଉଁ ଆପଣଙ୍କ ଲାଇଫରେ ଟେନସନ୍ ଯେଉଁ ଚାଲି ଆସୁଥିଲା, ଟେନସନ୍ ଉପରେ ଟେନସନ୍, ମାନେ ରାତିର ନିଦ ହିଁ ଉଡ଼ି ଯାଉଥିଲା, ସେସବୁ କିଛି ଏବେ ଆପଣ ଦେଖିବାକୁ ପାଇବେ ନାହିଁ, କାରଣ ଶନି ଭଗବାନ ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି। ତ ବହୁତ ଶୁଭଦାୟକ ରହିଛି ଆପଣଙ୍କ ପାଇଁ। ତ କ'ଣ କରିବେ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ? ଦେଖନ୍ତୁ, ଏମିତି ଶନି ଯେବେ କୁମ୍ଭ ରାଶିରେ ଯିବେ, ତ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ତ ଶନି ଭଗବାନଙ୍କୁ ସବୁବେଳେ ସନ୍ତୁଷ୍ଟ କରି ରଖିବାକୁ ହିଁ ପଡ଼ିବ। ଶନିଙ୍କର ମନ୍ତ୍ର ଓମ୍ ଶନ୍ ଶନିଶ୍ଚରାୟ ନମଃ, ଓମ୍ ଶନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ। ଏବଂ ଶିବ ମନ୍ଦିର ଯାଆନ୍ତୁ ସୋମବାର ଦିନ। ଶିବ ମନ୍ଦିରରେ ଯାଇକି ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ 108 ଥର ଶିବଲିଙ୍ଗ ସାମ୍ନାରେ କ୍ଷୀର ଜଳ ଢାଳି ସେଇ ଜାଗାରେ ହିଁ ବସି 108 ଥର ଲେଖା ଜପ କରନ୍ତୁ। ଏବଂ ଶନିବାର ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଶନି ଚାଳିଶା ପାଠ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯେଉଁମାନେ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ। ଏମିତି ବି ଶନି ସାଢେସାତି ଯେବେ ଛାଡ଼ି ଯାଇଥାଏ, ସମାପ୍ତ ହୋଇଯାଇଥାଏ, ତ ଧନୁରାଶି ବାଲେ କେହି ବି ଖାଲି ବସିବେ ନାହିଁ। ନିଶ୍ଚିତ ଭାବରେ ଚାକିରିଟିଏ ଆପଣ ନିଶ୍ଚୟ ପାଇବେ। ତ ଧନୁରାଶି ବାଲେ, ଆପଣଙ୍କ ପାଇଁ ଖୁସିର ସମୟ ହିଁ ଆସିଯାଇଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।